Guys, good morning all. Welcome back to my YouTube channel Rakesh Daily Lifestyle. Finally ଆପଣମାନଙ୍କୁ ଆଜି ଆମେ ବ୍ଲଗ୍ଟି ଦେଖେଇବାର କାରଣ ଦୁଇଟା ରିଜିନ୍ ଅଛି। ଫାର୍ଷ୍ଟ ରିଜିନ୍ ହେଉଛି, ଆଜି ସାବିତ୍ରୀ ଓଷା, ଆମେ ମନ୍ଦିର ଯାଉଛୁ। ମନ୍ଦିରରେ କ'ଣ ନାହିଁ କ'ଣ ହେଉଛି, ଆମେ ସେଟା ବି ଦେଖେଇବୁ। ଆଉ ମୁଁ ତ ଏବେ ହାଇଦ୍ରାବାଦରେ ଅଛି, ଆପଣମାନଙ୍କୁ ସେଟା ବି ଦେଖେଇବି। ଏଠି ଆମର ଆଜି ଯାତ୍ରା ପାର୍ଟି ଆସୁଛି ପାର୍ବତୀ ନାଟ, ସେଟା ବି ଆଜି ଆପଣମାନଙ୍କୁ ଦେଖେଇବି। ଏବେ ଆମର ତ ଟିକେଟ୍ କାଉଣ୍ଟର 4ଟା ବେଳକୁ ଖୋଲାଯିବ। ଟିକେଟ୍ ଗୋଟେ ଏବେ ବି କହିସାରିଛନ୍ତି, 700, 800, 900 ପର୍ଯ୍ୟନ୍ତ ଟିକେଟ୍ ନେବେ। ତାପରେ ବି ପପୁ ସାର୍ ବି ଆସୁଛନ୍ତି, ଯେମିତି ହେଲେ ଦେଖିବାକୁ ଯିବା। ଆଉ ପପୁ ଭାଇ କମେଡ଼ି ଦେଖିବା ପାଇଁ ବହୁତ ଦିନ ହେଲା ଆମେ ଦେଖିନାହାନ୍ତି, ଆମେ ସେଟା ବି ଦେଖିବା। ଆଉ କ'ଣ ନାହିଁ କ'ଣ ହେଉଛି, ଆମେ ଚାଲନ୍ତୁ ଫାଷ୍ଟ ମନ୍ଦିର ଯିବା। ମନ୍ଦିରରୁ ଆସିକି ତାପରେ ଟିକେଟ୍ କାଟିବା, ଟିକେଟ୍ କାଟି ତାପରେ ଯାଇ ଯାତ୍ରା ଯାଇ ଦେଖିବା ଟିକେଟ୍ କଥା କ'ଣ ହେଉଛି କ'ଣ ନାହିଁ। ଯେମିତି ହେଲେ ବି ଗୋଟେ ଦିନ ଦେଖିବାକୁ ପଡ଼ିବ। ଆସି ବର୍ଷେ ଦେଢ଼ ବର୍ଷ ହେଲାଣି, ଯାତ୍ରା ଫାତ୍ରା କିଛି ଆମେ ଦେଖିନୁ ଏବେ ଯାଏଁ। ଯେମିତି ହେଲେ ଦେଖିବାକୁ ପଡ଼ିବ ନା, ପାଖକୁ ଆସିଛି ମାନେ କେବେ ବି ହାତ ଛଡ଼ା କରିବାର ନାହିଁ। ଏଠି ବି ଟିକେ ଅଲଗା ପ୍ରକାର ହେବ। ଚାଲନ୍ତୁ ଫାଷ୍ଟ ଯିବା ମନ୍ଦିର ଦେଖିବା, ଚାଲନ୍ତୁ।
ଜାଣିଛେ ଇଟା ଲଭ୍ ଜମାନା, କେତେ ପଛି ପଡ଼ିଛନ୍ ମୋର୍ ଠିକାନା।
ଆଖି ତୋର ରସେଲି, ଏ ମୋର ରସେଲି, ରସିଆ ବନି ଗଲି ତୋ ଲାଗି। ତୁ ମୋର ନଇ ସେ ପାରି କଥା କୁହା ଆଜି ସାରି।
ସେମାନଙ୍କର ତ କାହାର ପୂଜା ଏତେବେଳେ ପର୍ଯ୍ୟନ୍ତ ସରିନି କାହାର, ସେମାନଙ୍କର ପୂଜା ବି ଚାଲିଛି, ଆପଣମାନଙ୍କୁ ବି ଦେଖେଇଦେବି। ଏବେ ପୂଜା ଚାଲିଛି, କାହାର ପୂଜା ବି ସରିନି। ପୂଜା ସରିଲେ ଆପଣମାନଙ୍କୁ ଦେଖେଇବି ଯେ କ'ଣ ହେଉଛି କ'ଣ ନାହିଁ। ଆଜି ବି ମୋର ଡ୍ୟୁଟି ନଥିଲା, ଡ୍ୟୁଟି ମନା କରିକି ଆସିଲେ ବୋଲି ଆସିବେନି ବୋଲି ଛୁଟି ନେଇଯାଇଥିଲେ। ତଥାପି ବି ଛୁଟି ଦେଇ ନେଇକି ଆସିଲେ, ତଥାପି ଆମର କାମ ଷ୍ଟାର୍ଟ ହେଲା ବୋଲି ଫୋନ୍ ଆସିଛି, ଏବେ ଯିବାର ଅଛି। ଚାଲନ୍ତୁ ଆମେ ଡ୍ୟୁଟି ଯିବା ଆଗେ। ଡ୍ୟୁଟି କାହିଁକିନା ଆଗେ ପଇସା ହେଲେ ଆଜି ଯାତ୍ରା ଦେଖିବାକୁ ଯିବା। ଚାଲନ୍ତୁ ଆଜି ଯାଇକି ପଇସା ଧରିକି ଆସିବା। ଡ୍ୟୁଟି ତ ଆମେ ଯିବାର ଅଛି ଆଜି କେମିତି ବି। ଫେର ଆଜି ଡକେଇଛନ୍ତି, 9ଟା ବେଳକୁ ଆସ ଜଲ୍ଦି, ଆପଣଙ୍କୁ ଛାଡ଼ିଦେବୁ ବୋଲି ତ କହିକି ଡକେଇଛନ୍ତି। ଦେଖିବା, ଚାଲନ୍ତୁ ଆମେ ଯିବା ଡ୍ୟୁଟି ଫାଷ୍ଟ। ଆପଣମାନଙ୍କୁ ଚାଲ ମନ୍ଦିର ଦର୍ଶନ କରିକି ଆମେ ଦେଖେଇଦେବୁ।
ମନ୍ଦିର ଦର୍ଶନ କରିକି ଯିବା। ଆଉ ସେ ଆପଣଙ୍କୁ ବ୍ଲଗ୍ଟା ଫେର ଆମେ ଷ୍ଟାର୍ଟ କରିବୁ ଯେ 4ଟା 5ଟା ବେଳକୁ ଆପଣଙ୍କୁ ବ୍ଲଗ୍ ଷ୍ଟାର୍ଟ କରିକି ଆଉ ଥରେ ଆପଣମାନଙ୍କୁ ଦେଖେଇବୁ କ'ଣ ହେଲା କ'ଣ ନାହିଁ। ଚାଲନ୍ତୁ, ଫାଷ୍ଟ ଆମେ ଯିବା ମନ୍ଦିର ଦର୍ଶନ କରିକି, ତାପରେ ଘରକୁ ଯିବା, ଖାଇ ପିଇକି ତାପରେ ଆମେ ଯିବା ଡ୍ୟୁଟି। ଡ୍ୟୁଟିରୁ ଆସିକି ତାପରେ ଯିବା ଯାତ୍ରା ଦେଖି। ଚାଲନ୍ତୁ, ଆମେ ଫାଷ୍ଟ ମନ୍ଦିର ଦର୍ଶନ କରିବା। ପୂଜା ତ ସରିଗଲା, ଚାଲନ୍ତୁ ଯିବା। ଏଇଠୁ ଡ୍ୟୁଟି ବି ପଳେଇବୁ ଏଠୁ। କ'ଣ କରିବା, ପଳେଇବି ଯାଉଛି ଡ୍ୟୁଟି ଏଠୁ। କ'ଣ କରିବା, ଡେରି ବି ହେଇଗଲାଣି, ଲେଟ୍ ହେଲାଣି। 9ଟାରେ ହେବାର ଯିବା, 8:56 ଆସିକି ହେଲାଣି। ଚାଲନ୍ତୁ ପଳେଇବା, ଆଉ ରହିହେବନି। ଚାଲନ୍ତୁ, ପୂଜା ତ ଦର୍ଶନ ବି ସରିଗଲା ଆମର, ସବୁ ସରିଗଲା। ଚାଲନ୍ତୁ ଖାଇ ପିଇକି ଆମେ ପଳେଇବା ଏଠୁ। ଚାଲନ୍ତୁ। କୋଉଠି ଖାଇମି କି? କ'ଣ ଗାଈ ଘରେ ଖାଇମି କି ଏଠି? ଆଉ କ'ଣ କରିମି କହୁଛ? ଆଉ କ'ଣ?
ପୂଜା ତ ସରିଗଲା, ଲେଟ୍ ହେଇସାରିଲାଣି ମୋର ବହୁତ। ଆଗେ ଏଠି ଖାଇଦେବା, ଖାଇଦେଇକି ତାପରେ ଚାଲନ୍ତୁ ମୁଁ ଯିବି, ଆପଣମାନଙ୍କୁ କମ୍ପାନୀ ବି ଦେଖାଇଦେବି, କମ୍ପାନୀ କେଉଁ ଜାଗାରେ ଅଛି। ଚାଲନ୍ତୁ ଖାଇନେବା ଫାଷ୍ଟ, ତାପରେ ଫାଇନାଲି ଦେଖନ୍ତୁ ଫ୍ରେଣ୍ଡ, ଖାଇ ଦେଇକି ଆସି କମ୍ପାନୀରେ ଦେଖନ୍ତୁ। ତଥାପି କମ୍ପାନୀରେ ପହଞ୍ଚିଲା ପରେ ଆପଣମାନଙ୍କୁ ଫିର୍ ଆଉ ଥରେ ବ୍ଲଗ୍ ଷ୍ଟାର୍ଟ କଲେ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆମର ସେଟ୍ ବି ଯିଏ ସେ ଫୋନ୍ କରୁଛନ୍ତି ବାରମ୍ବାର। ମୁଁ କମ୍ପାନୀ ପଳେଇ ଆସିକି ଆପଣମାନଙ୍କୁ କହିଦେଉଛି, ଆଜି ଟିକେଟ୍ ମିଳିବ କି ନାହିଁ କନଫର୍ମ ହେଉନି, କିନ୍ତୁ ଟିକେଟ୍ ପୁରା ମାନେ କହୁଛନ୍ତି ଯେ ଟିକେଟ୍ ପୁରା ସେଲିଂ ଚାଲିଛି, ପୁରା ଫୁଲ୍ ହେଉଛି, ହାଉସଫୁଲ୍ ହେଉଛି ଆଜି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ମୁଁ ତ କମ୍ପାନୀରେ ପହଞ୍ଚିଗଲି, ଆପଣମାନଙ୍କୁ ବି ଦେଖେଇ ପାରିବିନି ଆଉ କ'ଣ ହେଉଛି କ'ଣ ନାହିଁ କିଛି। ଆଉ କମ୍ପାନୀ କି ତ ଆପଣଙ୍କୁ ବହୁତ ଜଲ୍ଦି ଦେଖେଇବାକୁ ଯାଉଛି। ଆମର ଥଣ୍ଡା ଜିନିଷ ସବୁ ଏଠି ଷ୍ଟକ୍ ରହୁଛି, ମାଲ ଆଜି ଆପଣମାନଙ୍କୁ ଦେଖେଇବି ଦିନେ ନା ଦିନେ। ତା ପୂର୍ବରୁ ଆପଣମାନେ ଜଲ୍ଦି ଯଦି ବି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ବି ଆପଣ ମୁଁ ଯାତ୍ରାକୁ ଯାଉଛି, ତାହେଲେ ଆପଣମାନଙ୍କୁ ଯାତ୍ରା ବ୍ଲଗ୍ ବି ଦେଖେଇବି, ଯାତ୍ରା କ'ଣ ଅଛି କ'ଣ ନାହିଁ, କିଏ ଆସୁଛି କିଏ ନାହିଁ, ଆପଣମାନଙ୍କୁ ସବୁ ଦେଖେଇବି। ତା ପୂର୍ବରୁ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ସପୋର୍ଟ ଆମ ପାଇଁ ଆଶୀର୍ବାଦ ଭଳି। ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଚାଲନ୍ତୁ, ବାଏ।